କରାହେଉଛି, ଓପିଆରବି କହୁଛି ଯେ ଆମର କୋଶ୍ଚିନ୍ ଲିକ୍ ହେଇନି। That means government ମନା କରୁଛି କୋଶ୍ଚିନ୍ ଲିକ୍ ହେଇନି। ଏଇଟା କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ବନ୍ଧୁଗଣ, ଏ ଆଡ଼ଭୋକେଟ୍ ସାହେବ କହୁଛନ୍ତି କୋଶ୍ଚିନ୍ ପେପର ଲିକ୍ ହେଇନି, ଆଉ ଯେଉଁମାନେ ଜେଲରେ ଅଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଭଲ ପିଲା, ତାଙ୍କୁ ମାଗଣାଟାରେ ହାରାସ କରାଯାଉଛି। ଇଏ ଆଡ଼ଭୋକେଟ୍ ମହାଶୟ ହେଉଛନ୍ତି ସେଇ ଯିଏକି ଯେଉଁମାନେ ଜେଲରେ ଅଛନ୍ତି 113 ଜଣ, ତାଙ୍କ ସପକ୍ଷରେ କେସ୍ ଲଢ଼ୁଛନ୍ତି। ଆଉ ୟାଙ୍କ କଥା ଶୁଣି ଆପଣଙ୍କ ମନରେ ନିଶ୍ଚିତ ଭାବରେ ନିଆଁ ଲାଗିଯିବ। ଟିକେ ଦେଖନ୍ତୁ କେସ୍ଟା କ'ଣ ହେଇଛି।
ଆଜି ତ ପୋଷ୍ଟିଂ ଥିଲା କେସ୍ଟି ବେଲ୍ ପାଇଁ ଶୁଣାଣି ପାଇଁ।
ଇଏ ମହାଶୟ ପ୍ରଥମ ଥର ବେଲ୍ ପାଇଁ ଆବେଦନ କରିଥିଲେ। କାହା ପାଇଁ ନା ସେ ଯେଉଁ 113 ଜଣ ଆରେଷ୍ଟ ହେଇଛନ୍ତି ପିଲା, ତାଙ୍କ ପାଇଁ। ଠିକ୍ ଅଛି, କିନ୍ତୁ ଜଜ୍ ସାହେବ ଏହାକୁ ଖାରଜ କରିଥିଲେ। ଏ ବାବୁ କ'ଣ କରିଛନ୍ତି ନା ସେକେଣ୍ଡ ଥର ଆପ୍ଲାଏ କରିଛନ୍ତି। ସେ ସେଇ କଥା କହୁଛନ୍ତି କି ଆଜି ଶୁଣାଣି ହେବାର ଥିଲା।
ଆଜି ମାନ୍ୟବର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କୋର୍ଟଙ୍କ ପାଖରେ ଶୁଣାଣି ହେବାର ଥିଲା। ସେଇଟା ସେଇ ମାନ୍ୟବର court, district and session ଜଜ୍ କୋର୍ଟ ସେଇଟାକୁ ଟ୍ରାନ୍ସଫର କଲେ ମାନ୍ୟବର ଭିଜିଲାନ୍ସ କୋର୍ଟକୁ ଏବଂ ମାନ୍ୟବର ଭିଜିଲାନ୍ସ କୋର୍ଟ ଜଷ୍ଟ କେସ୍ ଶୁଣୁଥିଲେ, ତାପରେ ତର୍ଜମା କଲେ, ଦେଖିଲେ ସେଥିରେ କେସ୍ ଡାଏରୀ ଆସିନାହିଁ, ସିଡି ପୋଲିସ ପଠେଇ ନାହିଁ।
ବନ୍ଧୁଗଣ, ୟାଙ୍କ କଥାରୁ ପୁରା ଡିଟେଲ୍ସ ଜଣାପଡ଼ୁଛି କି ପୋଲିସ ଯେତିକି କାମ କରିବା କଥା କି ଯେତେବେଳେ ଶୁଣାଣି ହେବ ତ ତାର ପୁରା ଏଭିଡେନ୍ସ ବଗେରା ସବୁକିଛି ପ୍ରମାଣ ଦେବା କଥା ଜଜ୍ ସାହେବଙ୍କ ଆଗରେ, କିନ୍ତୁ ନିଜେ ପୋଲିସ ହିଁ ଏ କାମରେ ଆପଣଙ୍କର ବିଳମ୍ବ କରୁଛି ବା ସେ ଜାଣି ଶୁଣି ହିଁ ଏ କାମକୁ ଆହୁରି ବା ଏଇ ଯେଉଁ କେସ୍କୁ ଆହୁରି ଭିତରକୁ ଟାଣିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କର ପରୀକ୍ଷା ଆହୁରି ଜାଦା ବେଶୀ ଡିଲେ କରିବା ପାଇଁ ଚେଷ୍ଟା କରୁଛି। ଆଗକୁ ଦେଖନ୍ତୁ।
ତାପରେ ସିଡି ଆସିଲା ପରେ ଛୁଟି ପରେ 22 ତାରିଖକୁ ବେଲ୍ଟି ରହିଲା।
ୟାଙ୍କ କଥା ଅନୁସାରେ 22 ତାରିଖକୁ ନେକ୍ସଟ ହିୟରିଂ ଅଛି, ଆଉ 22 ତାରିଖରେ ହିଁ ସେ ଯେଉଁ 113 ଜଣଙ୍କୁ ବେଲ୍ ମିଳିଯିବ। ଏ କଥାରେ ଆପଣ କ'ଣ କହିବେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଗକୁ ଦେଖନ୍ତୁ।
ତ କ'ଣ ତର୍ଜମାରେ କ'ଣ?
ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ପେପର ଲିକ୍ କଥା କହୁଛନ୍ତି, ଏଥିରେ ଗଭର୍ଣ୍ଣମେଣ୍ଟ ତାହାର ଆଡ଼ମିଟ୍ କାର୍ଡ଼ଟାକୁ ଏପର୍ଯ୍ୟନ୍ତ ଡିସକ୍ଲୋଜ୍ କରିନାହିଁ କି ପିଲାମାନଙ୍କୁ ଦେଇନାହିଁ।
ବନ୍ଧୁଗଣ, ଏ ମହାଶୟଙ୍କ କହିବା କଥା ହେଉଛି ଓପିଆରବି ଆଡ଼ମିଟ୍ କାର୍ଡ଼ ହିଁ ରିଲିଜ୍ କରିନଥିଲା, ତେଣୁକରି ସବୁ ଯାକ କେସ୍ ହେଉଛି ଫଲ୍ସ। ମୋର ଏ ବାବୁଙ୍କୁ ଗୋଟେ ହିଁ ପ୍ରଶ୍ନ, ଆପଣ କ'ଣ ଶୋଇଥିଲେ? ଆଡ଼ମିଟ୍ କାର୍ଡ଼ 20 ତାରିଖରୁ ହିଁ ରିଲିଜ୍ ହେଇଛି ଏବଂ ସେଥିରେ କିଛି ତ୍ରୁଟି ରହିଥିଲା, ସେଥିପାଇଁ ସେ 2 ତାରିଖରେ କନଫର୍ମ କରିଥିଲେ। ଏଟା ଏ ବାବୁ ଜାଣିନାହାନ୍ତି କିମ୍ବା ଜାଣି ଶୁଣି ଏମିତି ନାଟକ କରୁଛନ୍ତି, ସେ କଥା ତ ଭଗବାନ ଜାଣିଥିବେ। ଦେଖନ୍ତୁ ଆଗକୁ ସେ କ'ଣ କହୁଛନ୍ତି।
ଆଡ଼ମିଟ୍ କାର୍ଡ଼ଟି ଯଦି ଆସିଥାନ୍ତା, ରୋଲ୍ ନମ୍ବରଟି ସେଥିରେ ରହିଥାନ୍ତା, ତାପରେ ଆପଣଙ୍କର ସେଥିରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଥାନ୍ତା।
ଦେଖିଲେ ତ ବନ୍ଧୁଗଣ, ଆମେ ଯାହା ଭାବୁଥିଲୁ ଏକଦମ ସେଇଆ ହେଲା। ଆଡ଼ମିଟ୍ କାର୍ଡ଼ରେ ଟିକେ ତ୍ରୁଟି ରହିଥିଲା, ସେଥିପାଇଁ ଏ ବାବୁ ଜଣକ ପିଲାମାନଙ୍କୁ ପୁରା ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଚାହୁଁଛନ୍ତି ବା ସବୁଯାକ ଦୋଷ ଓପିଆରବି ମୁଣ୍ଡକୁ ନଦି ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଓପିଆରବି ଏଥିରେ ହାତ ମାନେ ଠିଆ କରିଦେଇଛି, କହୁଛି ମୁଁ କିଛି ଜାଣିନି। ୟାର କ'ଣ କହିବି ମୁଁ ଆପଣଙ୍କୁ? ଆଗକୁ ଦେଖନ୍ତୁ ଏ କ'ଣ କହୁଛନ୍ତି।
ଯାହାଫଳରେ ଅନ୍ନେସେସରି ପିଲାମାନେ, ଯେଉଁମାନେ ଷ୍ଟୁଡେଣ୍ଟ, ଏମାନେ ସଫର।
ବନ୍ଧୁଗଣ, ସଫର ହେବା କଥା ଶୁଣିକି ଆପଣମାନେ ବିଲକୁଲ ବି ଇମୋସନାଲ ହେବେନି କି ଇଏ ବାବୁ ତ ସମସ୍ତଙ୍କ କଥା କହୁଛନ୍ତି। ବିଲକୁଲ ଭୁଲ। ଇଏ କହୁଛନ୍ତି କେବଳ ଆଉ କେବଳ ସେଇ 113 ଜଣଙ୍କ କଥା। ଆଗକୁ ଟିକେ ଦେଖନ୍ତୁ ସେ କ'ଣ କହୁଛନ୍ତି, ଆପଣମାନେ ଠିକ୍ ଜାଣିପାରିବେ।
ଆମେ ଯୁକ୍ତି ରହିବ ଯେ ଏ ଯେଉଁ ଏଫଆଇଆର୍ଟି କମ୍ପ୍ଲିଟଲି ମ୍ୟାନିପୁଲେଟେଡ୍ କରିକି କରାହେଇଛି ଏବଂ ସେ ପୋଲିସ ତା ଫରୱାର୍ଡ଼ିଂରେ କହିଛି ଯେ ଏଥିରୁ ପ୍ରାୟର ବିଫୋର୍ 3 ଡେଜ୍ ସବୁ ପିଲାମାନଙ୍କର ମୋବାଇଲଟା ଫର୍ମାଟ୍ କରାଗଲା। Is it possible ଯଦି ପିଲାମାନଙ୍କର 3 ଦିନ ପୂର୍ବରୁ ଫର୍ମାଟ୍ ଆପଣମାନେ କରିଦେଇଛନ୍ତି କହିବେ ସମସ୍ତେ କ'ଣ 114 ଜଣ ଫର୍ମାଟ୍ କରିଦେଲେ? କାହିଁକି ସେ ଯଦି ଥାନ୍ତା, ସବୁ ଜଣାପଡ଼ିଥାନ୍ତା ଯେ ପିଲାଙ୍କର କୌଣସି ପ୍ରକାର ସେଥିରେ ଟ୍ରାଞ୍ଜାକ୍ସନ୍ ନାହିଁ। ଆଉ ପାର୍ଟ ରହିଲା ମନିଟାରୀ ଟ୍ରାଞ୍ଜାକ୍ସନ୍, କାହା ଆକାଉଣ୍ଟକୁ କୌଣସି ଟଙ୍କା ଏଥିରେ ଟ୍ରାଞ୍ଜାକ୍ସନ୍ ହେଇନାହିଁ।
ଆଚ୍ଛା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ବନ୍ଧୁଗଣ, ଆମେମାନେ ଯେତେବେଳେ ଗୋଟେ କ୍ରାଇମ୍ କରୁ, କ'ଣ ତାର କିଛି ଏଭିଡେନ୍ସ ରଖିକି କରୁ କି? ଏ ବାବୁଙ୍କ କହିବା କଥା ହେଉଛି ଆପଣମାନେ ନିଜେ ତାଙ୍କର ଆକାଉଣ୍ଟ ଡିଟେଲ୍ସ ଚେକ୍ କରନ୍ତୁ, ସେମାନେ କାହା ଆକାଉଣ୍ଟରେ କୌଣସି ପଇସା ଟ୍ରାନ୍ସଫର୍ କରିନାହାନ୍ତି। ୟାରେ ୟାର, ଆପଣ ଜଣେ ଓକିଲ, ଆମେ ବୁଝିପାରୁଛୁ, କିନ୍ତୁ ଆପଣ ଏମିତିଆ ଯୁକ୍ତି କରିବେ ତ ଆମେ ବିଲକୁଲ ବି ଆଶା କରିନଥିଲୁ। ଠିକ୍ ଅଛି, କ'ଣ ଆମେ ଜାଣି ଶୁଣିକି ନିଜ ଆକାଉଣ୍ଟରେ ପଇସା ଟ୍ରାନ୍ସଫର୍ କରିବୁ କି? ଆପଣ ତାଙ୍କର ନିଜ ପରିବାର ଲୋକଙ୍କର ପୁରା ଡିଟେଲ୍ସ ଦେଖନ୍ତୁ, ନିଶ୍ଚିତ ଭାବରେ କାହା ଆକାଉଣ୍ଟରେ ନା କାହା ଆକାଉଣ୍ଟରେ ପଇସା ଟ୍ରାନ୍ସଫର୍ ହେଇଛି ଆଉ କମ୍ପଲସରି ହେଇଛି। ମୁଁ ଏଇଟା ମାନେ 100% କହୁଛି ହେଇଛି। ଠିକ୍ ଅଛି।
ଏଥିରେ ମନିଟାରୀ ବେନିଫିଟ୍ କେହି ନେଇନାହାନ୍ତି। ଗୋଟେ ଇଣ୍ଟେନ୍ସନାଲି ଏଇଟା କରିକି ଗୋଟେ ପିଲାମାନଙ୍କ ଲାଇଫ୍ ସହିତ ଖେଳା ହେଉଛି।
କ'ଣ ଏ ବାବୁଙ୍କ କଥାବାର୍ତ୍ତାରୁ ମୋତେ ଲାଗୁଛି ଏ ଯାହା ବି କିଛି ଗୋଟେ କରିକି ପିଲାମାନଙ୍କୁ ଖସେଇ ଦେବେ। ଆଉ ଆଗକୁ ଆପଣମାନଙ୍କର ପୋଲିସ ବାବୁ ବି ସମସ୍ତେ ଚୁପ୍ ହେଇକି ବସିଛନ୍ତି, କିଛି କୌଣସି କାମ କରୁନାହାନ୍ତି, ମାନେ ଢଙ୍କା କାମ କରୁନାହାନ୍ତି। ଆକ୍ଚୁଆଲି ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି କାହାକୁ ବି ଧରିବାକୁ ଚେଷ୍ଟା କରୁନାହାନ୍ତି। ତ କେସ୍ଟା କ'ଣ ଏମିତି ହିଁ କ୍ଲୋଜ୍ ହେଇଯିବ କି? ଆଗକୁ ଏଥିରେ ଆଉ କୌଣସି ବି ପ୍ରକାର ଆଉ ହଁ, ଗୋଟେ କଥା ଆପଣମାନେ ଜାଣିଥିବେ, ଯେତେ ମାନେ ଜଲ୍ଦି ଧରାହେବ ଏ କେସ୍ଟା, ସେତେ ଜଲ୍ଦି ୟାର ଫଇସଲା ହେଇଯିବ। ଅଦରୱାଇଜ୍ ମୁଁ ଏଗେନ୍ ଆପଣମାନଙ୍କୁ କହି ରଖୁଛି, ଏ କେସ୍ ଉପରେ ଆପଣମାନେ କିଛି ବି କରିପାରିବେନି ନା ମୁଁ ବି କିଛି କରିପାରିବି। ସେମିତି ଆମେମାନେ ହାତ ବାନ୍ଧିକି ବସିଥିବା। ଠିକ୍ ଅଛି। ଆଉ ଆମେମାନେ ଯେଉଁ ସୁନାର ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଆମେମାନେ ଭାବିଥିଲେ ବର୍ତ୍ତମାନ ଏ କେସ୍ ଧରା ହେଲା ପରେ କମ୍ ସେ କମ୍ ଆଉ ଯେ ଆଗକୁ ଯେ ଯାହା ବି ଏକ୍ଜାମ୍ସ ବଗେରା ହେବ, ସେସବୁ ଦୁର୍ନୀତିମୁକ୍ତ ହେବ। କିନ୍ତୁ ଯଦି ଆଜି ଏ କ୍ୟାଣ୍ଡିଡେଟ୍ସ ଖସିଗଲେ, ଯଦି ଆଜି ଏ କେସ୍ର ମାନେ ମୂଳଦୁଆଟା ଆକ୍ଚୁଆଲି ଧରା ପଡ଼ିଲା ନାହିଁ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତ ଏକ୍ଜାମ୍ ଆଗକୁ ଆପଣଙ୍କର ଯେଉଁ ଏକ୍ଜାମ୍ ବି ହେଉ, ସବୁଥିରେ କେଳଙ୍କାରୀ ହେବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ମୋ ପାଖରୁ ଲେଖିକି ନେଇଯାଆନ୍ତୁ। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ରାଗ ହେଉଛି ବ୍ରହ୍ମଚଣ୍ଡାଳ। ମୁଁ ବର୍ତ୍ତମାନ ବହୁତ ଜ୍ୟାଦା ତାତିକି ଅଛି ଏ ବାବୁଙ୍କ କଥା ଶୁଣିକି ଏବଂ ପିଲାମାନଙ୍କର ବେଲ୍ କଥା ଶୁଣିକି। ଆହୁରି ବେଶୀ କ'ଣ ନା ଯେତେବେଳେ କହୁଛନ୍ତି ଏମାନଙ୍କର କିଛି ଭୁଲ ନାହିଁ, ସବୁ ଓପିଆର୍ଙ୍କର ଭୁଲ। ୟାର ଛାଡ଼ନ୍ତୁ, ମୁଁ ବେଶୀ କିଛି ଯଦି କହିବି ବର୍ତ୍ତମାନ ମେ ବି ଟଙ୍ଗ ସ୍ଲିପ୍ କରିବ, ପ୍ରୋବ୍ଲେମ୍ ହେଇଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ହାଇପ୍ କରିବେ, ଭିଡ଼ିଓଟି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଏ ଯେଉଁ କରପ୍ଟ ମାନଙ୍କ ଉପରେ ଆକ୍ଚୁଆଲି ଆକ୍ସନ୍ ହେବା ପାଇଁ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।